ପିପିଲି ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପରେ ଓକିଲ, ଷ୍ଟାମ୍ପ ଭେଣ୍ଡର, ମୋହରିର ସଂଘ ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ। ସଂଘ ସଭାପତି ପ୍ରତାପ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଓକିଲ, ଷ୍ଟାମ୍ପ ଭେଣ୍ଡର, ମୋହରିରମାନେ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ବିଶେଷ କରି ଦାୟିତ୍ୱରେ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେବା, ସଠିକ୍ ସମୟରେ ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ନ ହୋଇ ମନମୁଖୀ ଅଫିସ କାର୍ଯ୍ୟାଳୟରେ ଯୋଗ ଦେବା, ରେଜିଷ୍ଟ୍ରି କରିବାର ଗୋଟିଏ ଦିନ ପରେ ଦଲିଲ ମିଳିବାର ନିୟମ ଥିଲେ ମଧ୍ୟ ଦାୟିତ୍ୱ ନେବା ଦିନଠାରୁ ଦଲିଲ ଆପ୍ରୁଭ୍ ନ କରୁଥିବା ଅଭିଯୋଗ ହୋଇଛି। ଚକଜମି ବିକ୍ରୟ ଉପରେ ରୋକ ଲଗାଉଛନ୍ତି ଅଧିକାରୀ। ଚକଜମି ପାଇଁ ସରକାରୀ ନିୟମ ଥିଲେ ମଧ୍ୟ ନିୟମକୁ ମାନୁନଥିବା, ପୈତୃକ ସମ୍ପତ୍ତି ଭାଗବଣ୍ଟାରେ ରୋକ ଲଗାଇବା, ଆବଶ୍ୟକ ଥିବା ଲୋକଙ୍କୁ ଜମି ବିକ୍ରି କରିବାରେ ପ୍ରତିବନ୍ଧକ ସାଜୁଛନ୍ତି ଅଧିକାରୀ। ଏଭଳି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ ଓକିଲ, ମୋହରିର ଓ ଷ୍ଟାମ୍ପ ଭେଣ୍ଡର। ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ଦାବି କରିଛି ସଂଘ। ପ୍ରଶାସନ ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜିର ଧାରଣା ଆମର ନୂତନ ଯେଉଁ ସବରେଜିଷ୍ଟ୍ରାର ଜଏନ୍ କରିଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ସେଥିପାଇଁ ଆମେ ଆମର ରେଭିନ୍ୟୁ ADM ଦେଖା କରିଥିଲୁ, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେ ବି କହିଥିଲେ ଯେ ହଁ, ସବୁ କାର୍ଯ୍ୟ ଠିକ୍ ଚାଲିବ, ଯଦି ନ ଚାଲିବ ତାହେଲେ ତୁମେ ମୋତେ କହିବ। କିନ୍ତୁ କାଲି ଗୁରୁବାର ଥିଲା, କାଲି ଗୁରୁବାର ଆମେ ଆସିଥିଲୁ। କାଲି ବି ଆମର ରେଜିଷ୍ଟ୍ରି ଦଲି ଥିଲା। କାଲି ସେ ସାର୍ ଆସିଲେ 2:45ରେ ଏଠି ପହଞ୍ଚିଲେ, ଯାହାକି 10ଟାରେ ସ୍ଲଟ୍ ବୁକ୍ ହେବା କଥା। 10ଟାରେ ସ୍ଲଟ୍ ବୁକ୍ ହେଲା ପରେ ID ହେବା କଥା, ID ହେଲା ପରେ ଫଟୋ ଉଠିବ, ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ସେ ଲୋକମାନେ ଫେରିକିରି ଗଲେ। ତାଙ୍କର ବିବାହର ଥିଲା, ଝିଅ ବିବାହର। ରେଜିଷ୍ଟ୍ରେସନ୍ ହେଇଥିଲେ ସେ ଟଙ୍କା ପାଇଥାନ୍ତେ। ତାଙ୍କର ରେଜିଷ୍ଟ୍ରେସନ୍ ହେଇପାରିଲାନି କି ସେ ଟଙ୍କା ନ ନେଇ ଫେରିଗଲେ, ବିବାହ ତାଙ୍କର ଭାଗିଗଲା।
ଏହି କାର୍ଯ୍ୟାଳୟରେ ନିଯୁକ୍ତ ଯେଉଁ ଉପନିର୍ବାହକ ଅଛନ୍ତି, ତାଙ୍କର ଅଶୋଭନୀୟ ଏବଂ ଅଶାଳୀନ ବ୍ୟବହାର ପ୍ରଥମ କଥା। ଦ୍ୱିତୀୟରେ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ତେଣୁ ଆମେ ଚାହୁଁଛୁ ଯେ ଏ କର୍ମଚାରୀଙ୍କୁ ଏଠୁ ବିଦାୟ କରାଯାଉ, ନୂତନ ଭାବରେ ଭଲ କର୍ମଚାରୀ ଆମକୁ ଦିଆଯାଉ। ଯେ କର୍ମଚାରୀ ଯେଉଁ ଅଛନ୍ତି, ସର୍ବଶ୍ରେଷ୍ଠ ଯିଏ ଅଛନ୍ତି, ଯେ ତାଙ୍କର ଅଶୋଭନୀୟ ଏବଂ ଅଶାଳୀନ ବ୍ୟବହାର ଆଜି ବ୍ୟଥିତ କରିଛି ଆମମାନଙ୍କୁ, ଷ୍ଟାମ୍ପ ଭେଣ୍ଡର ମାନଙ୍କୁ, ମୋହରମାନଙ୍କୁ, ଓକିଲମାନଙ୍କୁ ଏବଂ ସର୍ବୋପରି ଏ ଅଞ୍ଚଳର ଜନସାଧାରଣ, ବୟସ୍କ ଲୋକମାନଙ୍କୁ ବି ତାଙ୍କ ବ୍ୟବହାର ବ୍ୟଥିତ କରିଛି। ତେଣୁ ଆମେ ତାଙ୍କ ବ୍ୟବହାର ଅତିଷ୍ଠ, ଆମେ ତାଙ୍କର ଏଇଭଳି ବ୍ୟବହାର ଶୁଣିବାକୁ ଚାହୁଁନାହୁଁ। ଏବଂ ଏ ବାବଦରେ ଆମେ ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁଙ୍କୁ ଲିଖିତ ଭାବରେ ଜଣାଇଛୁ ଏବଂ ସରକାରଙ୍କ ପର୍ଯ୍ୟନ୍ତ ଆମେ 5T ସଚିବଙ୍କୁ ଲେଖିଛୁ ଏବଂ ରେଭିନ୍ୟୁ ସେକ୍ରେଟାରୀଙ୍କୁ ଲେଖିଛୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଲେଖିଛୁ, RDCଙ୍କୁ ଲେଖିଛୁ, IGRଙ୍କୁ ଲେଖିଛୁ। ସମସ୍ତଙ୍କୁ ଏ ବାବଦରେ ଅବଗତ ଆମେ କରାଇଛୁ ଚିଠି ମାଧ୍ୟମରେ ଏବଂ ବ୍ୟକ୍ତିଗତ ଭାବରେ ଯାଇ ଭେଟିକି ଜଣାଇଛୁ ମଧ୍ୟ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।